ଯାଜପୁର ଜିଲ୍ଲାର ଲୋକସଭା ଆସନର ବିଜେପି ସ୍ଥିତି ସୁଦୃଢ଼ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ବିଜେପି ଦଳର କର୍ମୀମାନଙ୍କୁ ଉତ୍ସାହିତ କରୁଛି। ବିଜେଡି ଗଡ଼କୁ ଭେଦ କରିବା ପାଇଁ ମନ୍ତ୍ରୀଙ୍କ ଗୁରୁମନ୍ତ୍ର ବିଜେପି ନେତା ଏବଂ କର୍ମୀମାନଙ୍କୁ ସାହସ ସଞ୍ଚାର ଯୋଗାଉଛି। ଏହି ଗସ୍ତ ଯାଜପୁର, ବିଞ୍ଝାରପୁର, କୋରେଇ ଏବଂ ବରୀ ନିର୍ବାଚନ ମଣ୍ଡଳୀ କର୍ମୀ ଓ ସାଧାରଣ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନା କରିଛନ୍ତି। ବିଜେଡି ଗଡ଼କୁ ଭେଦ କରିବା ପାଇଁ ଉଦ୍ୟମ କେତେଦୂର ସଫଳ ହେବ, ତାହା ତ ସମୟ କହିବ। ଦୁଇଦିନିଆ ଯାଜପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ମନ୍ତ୍ରୀ ଯାଜପୁର ସଂସ୍କୃତି ଭବନ ପରିସରରେ ଯାଜପୁର ନିର୍ବାଚନ ମଣ୍ଡଳୀର ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ସଫଳତା ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦଳୀୟ ବୈଠକରେ ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କରିଛନ୍ତି।
ଇଏ ସାଙ୍ଗଠନିକ ପ୍ରବାସ, ସଂଗଠନକୁ ମଜବୁତ କରିବା, ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବା, ମନ୍ତ୍ରୀ ଧୀରେ ଧୀରେ ସରକାରଙ୍କର ସମସ୍ତ କାର୍ଯ୍ୟ ଯୋଜନା ବିଷୟରେ ତଳେ ଯେଉଁ ଯେଉଁ ବିଷୟ ପହଞ୍ଚୁଛି କି ନାହିଁ ତାକୁ ଅବଗତ ହେବା, ସେ ଦୃଷ୍ଟିରୁ ପାର୍ଟି ଏଇଭଳିଆ ପୁରା ଦେଶରେ ଆରମ୍ଭ କରିଛି। ସରକାର ଯେଉଁ ବିଶ୍ୱାସରେ ଲୋକ ଆମକୁ ଭୋଟ ଦେଇଛନ୍ତି, ସେ ଭୋଟ ଦେବା କାରଣରୁ ଆମେ ସରକାର କରିଛେ ଆଉ ଆମେ ଲୋକ କଲ୍ୟାଣ ପାଇଁ ଲାଗିଛେ। ସେ ଯୋଜନା ଗୁଡ଼ିକ ତଳେ ପହଞ୍ଚୁଛି କି ନାହିଁ ତାର ଜାନକାରୀ ମନ୍ତ୍ରୀ ନେଉଛନ୍ତି। ଏଭଳିଆ ସାଙ୍ଗଠନିକ ପ୍ରବାସର ଏ ବିଷୟ ଅଛି। ଏ ଦୁଇଦିନିଆ ଗସ୍ତ ସାଧାରଣତଃ ଆମର ଯାଜପୁର, ବରୀ, ବିଞ୍ଝାରପୁର ଆଉ କୋରେଇ ଏଇ ବିଧାନସଭା ଗୁଡ଼ିକର ମନ୍ତ୍ରୀଙ୍କର ଗସ୍ତ ରହିବ। ଆଉ ସେଠି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବା, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଣିବା, ତଳେ ବିଷୟର ଯେଉଁ ସରକାରୀ ଯୋଜନା କେମିତି ଢଙ୍ଗରେ ପହଞ୍ଚୁଛି, ଲୋକ କ'ଣ ଭାବୁଛନ୍ତି, ଏ ବିଷୟରେ ଜାନକାରୀ।
ସାଂସଦ ପ୍ରବାସ ଯୋଜନା ପାଇଁ ମୁଁ 2 ଦିନ ଯାଜପୁର ଲୋକସଭା କ୍ଷେତ୍ର ପାଇଁ ମୁଁ ଆସିଛୁ। ହେଲା ଆମେ ସଂଗଠନ ବିସ୍ତାର ପାଇଁ କାର୍ଯ୍ୟକର୍ତ୍ତା ସାଙ୍ଗରେ ମିଟିଂ ହେବ। ସେ ମିଟିଂ ପୂର୍ବରୁ ମୁଁ ଯେତେ କନକ୍ଲୁଜନ୍ ହେବ ସେଇ ହିସାବରେ କହିବି। ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ଆଉ ଟିକେ ମୁଁ ମନ୍ତ୍ରୀ ହିସାବରେ ଆସିଛୁ ତ ଟିକେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ବି ମୁଁ କଥା କରିବି। ଇଣ୍ଟରାକ୍ସନ୍ ତ ଲାଷ୍ଟ ମିଟିଂରେ ହେଇଛି, ଆଉ କିଛି ଯାଜପୁରର ଯେ ସମସ୍ୟା ଅଛି ସେଇ ପାଇଁ ବି କଥା ହେଇଛି, କିନ୍ତୁ ଆଉ ଥରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ଡିଟେଲ୍ସରେ କଥା କରି କେମିତି ସମସ୍ୟା ସମାଧାନ କରାହେଉଛି ଜନଗଣ ଜନତାର ମଝିରେ, ସେ ମୁଁ ଟିକେ ରିପୋର୍ଟ ନେବି। ଆଉ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।